ଜୟ ଜଗନ୍ନାଥ। ମୁଁ ନିହାର, ମୁଁ ସ୍ୱାଗତ କରୁଛି ମୋ ଚ୍ୟାନେଲ ନ୍ୟୁ ଇନଫର୍ମରରେ। କାଲି ଯେଉଁ ହେବାକୁ ଯାଉଛି ମହାସଂଗ୍ରାମ, ପିଲାଙ୍କର ଭାଗ୍ୟ ନିର୍ଦ୍ଧାରଣ ହେବ। ପ୍ରଥମ ପାହାଚ, ପ୍ରଥମ ସିଡ଼ି, ପ୍ରଥମ ସୋପାନ, କ୍ୟାରିୟର ବନେଇବାର ପ୍ରଥମ ପାହାଚ। କାଲି ଯେଉଁମାନେ ଯାଉଛନ୍ତି ଚଢ଼ିବା ପାଇଁ, ସେମାନଙ୍କୁ ମୋର ବେଷ୍ଟ ଅଫ୍ ଲକ୍। ପ୍ରଭୁ ଜଗନ୍ନାଥଙ୍କ ଆଗରେ ପାଖରେ ମୁଁ ପ୍ରାର୍ଥନା କରୁଛି, ସେମାନଙ୍କର ଏକ୍ଜାମ୍ ଭଲରେ ହଉ। କାଲି ଆପଣ କ'ଣ ନେବେ, କ'ଣ ନେବେନି, ଆଜି ଆମେ ଏଇ ଭିଡ଼ିଓରେ ଜାଣିବା। ଦେଖନ୍ତୁ, ଆପଣଙ୍କୁ ମୁଁ ଆଗରୁ କହିଛି ମଧ୍ୟ, ଏବେ ମଧ୍ୟ କହୁଛି, ଏଥିରେ ଆପଣ କିଛି ଇଲେକ୍ଟ୍ରୋନିକ୍ ଡିଭାଇସ୍ ନେଇପାରିବେ ନାହିଁ ସାଙ୍ଗରେ। ଜାଣିପାରିଲେ? ଇଲେକ୍ଟ୍ରୋନିକ୍ ଡିଭାଇସ୍ ମାନେ ଆପଣ ମୋବାଇଲ ନେଇପାରିବେନି, କାଲକୁଲେଟର ନେଇପାରିବେନି, ସ୍ମାର୍ଟ ୱାଚ୍ ନେଇପାରିବେନି ଏବଂ ରିଷ୍ଟ ୱାଚ୍ ମଧ୍ୟ ନେଇପାରିବେନି, ଯାହାକି ମାନୁଆଲ ଦ୍ୱାରା, ସେଟା ମଧ୍ୟ ଆପଣ ନେଇପାରିବେ ନାହିଁ। ବ୍ଲୁଟୁଥ୍ ନେଇପାରିବେ ନାହିଁ। କେବଳ ଆପଣ ସାଙ୍ଗରେ କ'ଣ ନେବେ? ଆପଣଙ୍କ ଆଧାର, ସରି, ଆପଣଙ୍କର ଯେଉଁ ହଲ୍ ଟିକେଟ୍, ଆଡ଼ମିଟ୍ କାର୍ଡ଼ ଏବଂ ଏକ ID proof, ID ପ୍ରୁଫ୍ର କପି, ତା ସାଙ୍ଗକୁ ଆପଣ କ'ଣ ନେବେ? ଗୋଟେ ଫଟୋ କପି ନେବେ ଏବଂ ପେନ୍, ଦୁଇଟା ପେନ୍ ସଦାବେଳେ ମନେ ରଖି ନେଇଥିବେ। କେବେ ହେଲେ ଗୋଟେ ପେନ୍ ଆପଣ ନେବେ ନାହିଁ। ଦେଖନ୍ତୁ, ଏକ୍ଜାମ୍ ଯେତିକି ହେବ, ଆପଣଙ୍କ ଗୋଟେ ପେନ୍ର 1/4 ମଧ୍ୟ ଆପଣଙ୍କ ଇଙ୍କ ସରିବ ନାହିଁ। କିନ୍ତୁ ଆପଣଙ୍କ ସେଫ୍ଟି ଦୃଷ୍ଟିରୁ ଆପଣ ଦୁଇଟା ପେନ୍ ସାଙ୍ଗ ନେଇଥାନ୍ତୁ, କାହିଁକି ନା ଭଲ ଅଛି ମନ୍ଦ ଅଛି କହିହେବ ନାହିଁ ପେନ୍ କଥା। ଯଦି ବା ଆପଣଙ୍କ ହାତରୁ ପେନ୍ଟି ପଡ଼ିଗଲା, ତାର ପେନ୍ ପଏଣ୍ଟ, ବଲ୍ ପଏଣ୍ଟଟା ନଷ୍ଟ ହେଇଯିବ, ଚାଲିବ ନାହିଁ। ତେବେ ଆପଣ ଯେତେବେଳେ ଅଲଗା ପିଲାକୁ ମାଗିବେ, ସେ ମଧ୍ୟ ଦେଇପାରେ ନ ଦେଇପାରେ, ଆଉ ସିଏ ବି ତାର ଗୋଟେ ଷ୍ଟେପିନ୍ ଟାଇପ୍ର ଗୋଟେ ପେନ୍ ପାଖରେ ରଖିଥିବ। ଜାଣିପାରିଲେ ତ? ଏଇସବୁ ଜିନିଷକୁ ଆପଣ ଆଖି ଆଗରେ ରଖି ନେଇଯିବେ। ତାପରେ ଆପଣଙ୍କ ସେଫ୍ଟି, ଯେମିତିକି ପର୍ସ, ମୋବାଇଲ, ବ୍ୟାଗ୍ ଏସବୁ ନେବେ ନାହିଁ। ଯଦି ବା ଆପଣଙ୍କର ଘରଠୁ ଆପଣଙ୍କ ଦୂର ବାଟ ହେଉଛି, ଜାଗା ହେଉଛି, ଏକ୍ଜାମ୍ ଦୂର ବାଟ ଅଛି, ଆପଣ ବ୍ୟାଗ୍ ନିଅନ୍ତୁ, ପାଣି ବୋଟଲ ନିଅନ୍ତୁ। ତ ଦେଖନ୍ତୁ, ତା ପାଇଁ ଗୋଟେ ଆପଣ ଛୋଟ ତାଲା ନେଇଥିବେ, ଯାହାକି ଆପଣ ବ୍ୟାଗ୍ରେ ସବୁ ଜିନିଷ ଭରି କରିସାରିଲା ପରେ ଆପଣ ତାଲାଟାକୁ ବ୍ୟାଗ୍ରେ ପକାଇ ଚାବି ନେଇକି ଯିବେ। କାହିଁକିନା ସେଠି ଯଦି ଆପଣଙ୍କ ବ୍ୟାଗ୍ରୁ କିଛି ପର୍ସ, ମୋବାଇଲ ହଜିଲା, ସେଠି ଯେଉଁମାନେ ଥିବେ, ଡ୍ୟୁଟି ଥିବେ, ସେମାନେ ଦାୟୀ ରହିବେ ନାହିଁ। ଇନଷ୍ଟ୍ରକ୍ସନ୍ ଲେଖା ହେଇଛି, ସେମାନେ କିଛି ଦାୟୀ ରହିବେ ନାହିଁ। ଆପଣଙ୍କ ଜିନିଷ ଆପଣଙ୍କ କ୍ୟାରିୟରରେ ରଖିବେ। ତ ବେସିକାଲି ଆପଣ ପାଣି ବୋତଲ ନେଇଥିବେ କେବଳ ପିଇବା ପାଇଁ, କାହିଁକି ନା ଆପଣଙ୍କର ଏକ୍ଜାମ୍ ହଲ୍ ଭିତରେ ପାଣି ବୋତଲ, ବାଥରୁମ୍, ୱାସରୁମ୍ ସବୁ ସୁବିଧା ଅଛି, କିଛି ଟେନସନ୍ ନାହିଁ। ଆପଣ କେବଳ ଯାହା ଡକୁମେଣ୍ଟ, ପାଣି, ବ୍ୟାଗ୍, ପର୍ସ ନେଇ ମୋବାଇଲ ନେଇଥିବେ, ଆପଣଙ୍କ ବ୍ୟାଗ୍ରେ ଲକ୍ ପକେଇକି ମନେ ରଖନ୍ତୁ ସବୁ ଜିନିଷ। କାହିଁକି ଦେଖନ୍ତୁ, ଏଇ ଜାଗାରେ ପ୍ରାୟତଃ ଜିନିଷ ଚୋରି ହୁଏ କିମ୍ବା ଭୁଲ ଭଟକାରେ ଅନ୍ୟମାନେ ଅଲଗା ବ୍ୟାଗ୍ ମଧ୍ୟ ନେଇଯାଇଥାନ୍ତି। ଜାଣିଶୁଣି ମଧ୍ୟ କିଛି ପିଲା ଚୋରି କରିବା ଉଦ୍ଦେଶ୍ୟରେ ନେଇଯାଇଥାନ୍ତି। ତେଣୁକରି ଆପଣ ସଚେତନ ଦୃଷ୍ଟିରୁ ଆପଣଙ୍କ ଜିନିଷକୁ ଆପଣଙ୍କ ଆୟତ୍ତରେ ତାଲା ପକେଇ ଜିନିଷକୁ ରଖିବେ। ତାପରେ ଆପଣଙ୍କର ଯେଉଁ ରହିଲା ମେନ୍ ଯେଉଁ ଡକୁମେଣ୍ଟ ହେଲା, ଡକୁମେଣ୍ଟ ହାତରେ ଧରିବେ ଏବଂ ପେନ୍କୁ ରଖିବେ, ଆରାମସେ ନୋ ଟେନସନ୍ ଯିବେ। ରିଷ୍ଟ ୱାଚ୍ ମଧ୍ୟ ପିନ୍ଧିପାରିବେ ନାହିଁ। ତ ଏତିକି ଆପଣଙ୍କର କାଲିର ଏକ୍ଜାମର କଥା।